ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବହୁ ସମୟରେ ସମସ୍ତେ ଶରୀରରେ କିଛି ନା କିଛି ରୂପା ଧାରଣ କରିଥାନ୍ତି। ରୂପା ବେକରେ ପିନ୍ଧନ୍ତି, ହାତରେ ପିନ୍ଧନ୍ତି, ଅଣ୍ଟାରେ ପିନ୍ଧନ୍ତି, କିନ୍ତୁ ଆକ୍ଚୁଆଲି ରୂପାକୁ ଆମେ ଅଣ୍ଟା ତଳକୁ ନେଇଥାନ୍ତି। ପିନ୍ଧିବାଟା ବହୁତ ଶୁଭ ହେଇଥାଏ ଯଦି ଅଣ୍ଟା ତଳକୁ ଆପଣ ରୂପା ପିନ୍ଧୁଛନ୍ତି। କିନ୍ତୁ ଏ ରୂପା ହେଉଛି ଚନ୍ଦ୍ରମାଙ୍କର। ଚନ୍ଦ୍ରମା ହେଉଛନ୍ତି ମାଙ୍କର ଗ୍ରହ, ମାନେ ମାଙ୍କର ଉପରେ ପ୍ରଭାବ ଥାଏ। ଆପଣ ଆପଣଙ୍କର ମାଙ୍କୁ ଯେତେ ପ୍ରଣାମ କରିବେ, ଆପଣଙ୍କ ମାଙ୍କୁ ଯେତେ ଉପହାର ଦେବେ, ଆପଣଙ୍କ ମାଙ୍କୁ ଆପଣ ଯେତେ ଖୁସି ରଖିବେ, ଆପଣଙ୍କର ଚନ୍ଦ୍ରମା ସେତେ ଭଲ ହେବ। ମାନସିକ ସ୍ତରରେ ଆପଣ ଷ୍ଟେବୁଲ୍ ରହିବେ। ମନର କଷ୍ଟ ଏଭଳି କଷ୍ଟ ଯେଉଁଟାକି ଶାରୀରିକ ପୀଡ଼ା ଠାରୁ କଷ୍ଟ। ଶରୀରଟା ଆପଣଙ୍କର କଷ୍ଟ ହେବ, ତାପରେ ଠିକ୍ ହେଇଯିବ, କିନ୍ତୁ ମନଟା କଷ୍ଟଟା ଏତେ ଜଲ୍ଦି ଠିକ୍ ହୁଏ ନା। ମନରେ ଆମେ ଖୁସିଟା ପାଇପାରିନଥାନ୍ତି। ମନ ପାଇଁ ହିଁ ସବୁ ରୋଗ ଆସିଥାଏ ଶରୀରକୁ, ଇମୋସନ୍ ଗୁଡ଼ା ଖାଲି ଡ୍ରେନ୍ ହେଇଥାଏ। ଯଦି ଏମିତି ଆପଣଙ୍କର ହେଉଛି, ଆପଣଙ୍କର ମା ଯେଉଁ ଗୋଡ଼ରେ ଆଙ୍ଗୁଠି ପିନ୍ଧୁନାହାନ୍ତି କି, ମୁଦି, ଗୋଡ଼ ମୁଦି ଯେଉଁ ପିନ୍ଧୁଛନ୍ତି, ଆପଣ ପୂର୍ଣ୍ଣିମା ଦିନ ଆପଣଙ୍କର ମାଙ୍କର ଗୋଡ଼ରୁ ଗୋଟେ ଆଣିବେ, ଯେଉଁଟାକି ଆପଣଙ୍କର ବାମ ପାଦର କନିଷ୍ଠ ଆଙ୍ଗୁଳିରେ ଏହାକୁ ପୂର୍ଣ୍ଣିମା ଦିନ ଲଗେଇବେ। ପୂର୍ଣ୍ଣିମାର ଯେଉଁ ତିଥିଟା ଥିବ ସେଟା ପୂର୍ଣ୍ଣିମାର ଥିବ। ସକାଳ 10ଟାରେ ପୂର୍ଣ୍ଣିମା ଥିବ, ଆପଣ ଦିନ 2ଟାରେ ଆଣିକି ଲଗେଇବେ, କିଛି କାମ ହେବନି, ପ୍ରତିପଦ ହେଇଯାଇଥିବ, କୃଷ୍ଣପକ୍ଷ ହେଇଯାଇଥିବ। ଆପଣ ପାଞ୍ଜିରେ ଜାଣିବେ ପୂର୍ଣ୍ଣିମା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହୁଛି। କୌଣସି ପୂଜା ପାଠ କିଛି ନାହିଁ, ମାଙ୍କ ପାଖରୁ ଆଣିବେ, ଲଗେଇବେ। ଆପଣଙ୍କର ମା ହେଇଥିବା ଦରକାର। ଆପଣଙ୍କର ଯିଏ ମା ଅଛନ୍ତି ତାଙ୍କ ପାଖରୁ ଆଣିବେ। ଯଦି ଆପଣଙ୍କର ମା ନାହାନ୍ତି, ଯାହାଙ୍କ ଠାରୁ ଆପଣ ଜନ୍ମ ନେଇଛନ୍ତି, ଯଦି ମା ନାହାନ୍ତି, ତାହେଲେ ଆପଣ ଯେଉଁଟାକି ମାର୍କେଟରୁ କିଣିକି ଆଣିକି ଲଗେଇବେ, ଆଉ କୌଣସି ଜାଗାରୁ ଲଗେଇବେ ନାହିଁ। ଆଇଦର ମାଙ୍କ ପାଖରୁ ଆଣିବେ, ଯଦି ମା ଆପଣଙ୍କ ପାଖେ ନାହାନ୍ତି ବା ମା ନାହାନ୍ତି ତ ତେବେ ଆପଣ କିଣିବେ, ଗୋଟେ ପୂର୍ଣ୍ଣିମାରେ କିଣିବେ। କିଛି ପୂଜା କରିବାର ଦରକାର ନାହିଁ, କିଛି ନାହିଁ। ଆପଣ ବାମ ପାଦର କନିଷ୍ଠ ଆଙ୍ଗୁଳିରେ ଆପଣ ତାକୁ ଲଗେଇବେ। ଲଗେଇଲା ପରେ ଆପଣ ନିଜେ ଏହାକୁ ଅନୁଭବ କରିପାରିବେ କି କେତେ ପଜିଟିଭ୍ ରହୁଛି, କେତେ ଆପଣଙ୍କର ମାନସିକ ସ୍ତରରେ ଆପଣ କେତେ ଷ୍ଟେବୁଲ୍ ହେଉଛନ୍ତି, କେଉଁ କେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ କଷ୍ଟ ଦିଏ। ଅନେକ ସମୟରେ ନା ଗୋଟେ ଜିନିଷଟା ଆମକୁ ବହୁତ ମନ ମାନସିକ ସ୍ତରରେ ଆଘାତ ଦିଏ। ଏଇମାନେ କେଉଁମାନେ ବେଶୀ ପିନ୍ଧିବା ଦରକାର? ଚନ୍ଦ୍ରଙ୍କର ଉଭୟ ପାର୍ଶ୍ୱରେ କୌଣସି ଗ୍ରହ ନାହାନ୍ତି, ଏହା ଏକ ଅଭିଶାପ। କୌଣସି ଗ୍ରହ, ଚନ୍ଦ୍ର ଏକାକୀ ଅଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ କେହି ନାହାନ୍ତି। ମାନେ ଚନ୍ଦ୍ର ସପୋଜ ପଞ୍ଚମରେ ଅଛନ୍ତି, ଚତୁର୍ଥରେ କେହି ନାହାନ୍ତି, ଷଷ୍ଠରେ କେହି ନାହାନ୍ତି, ଏହା ଏକ ଅଭିଶାପ। ସେମାନେ ପିନ୍ଧିବା ନିହାତି ଜରୁରୀ, କମ୍ପଲସରି। ଚନ୍ଦ୍ରଙ୍କୁ ପାପ ଗ୍ରହ ସବୁ ଦେଖୁଛନ୍ତି, ବହୁତ ସଫ୍ଟ ନା। ଶନି ଦେଖିବେ, ମଙ୍ଗଳ ଦେଖିବେ, ରାହୁ ଦେଖିବେ, କେତୁଙ୍କ ସହିତ ଥିବେ। ଶୁକ୍ର ବି ଦେଖିବା କିଛି ନାହିଁ, ଶୁକ୍ରଙ୍କ ସହିତ ତାଙ୍କର ଏତେ ଫ୍ରେଣ୍ଡସିପ୍ ନାହିଁ। ତାଙ୍କର ଭଲ ସମ୍ପର୍କ ବୃହସ୍ପତିଙ୍କ ସହିତ କେବଳ, ଆଉ କୌଣସି ଜାଗାରେ ନାହିଁ। ଏ କ୍ଷେତ୍ରରେ ସେ ଜାଗାରେ ନା ବହୁତ ଭାବପ୍ରବଣ, ଗୋଟେ ଜିନିଷକୁ ବହୁତ ଭାବିବା, ଘଟଣା କିଛି ଘଟିନଥିବ ତାକୁ ଭାବିକି ନେଇକି ସେ କେଉଁଠି ବୋଲି କେଉଁଠି ପହଞ୍ଚେଇ ଦେବେ। ଏସବୁ ଯଦି ହେଉଛି ତେବେ ଆପଣ ନିହାତି ଭାବରେ ଏ ଉପାୟକୁ କରନ୍ତୁ। ଆଗକୁ ପୂର୍ଣ୍ଣିମା ଆସୁଛି, କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ ଯେଉଁ ସମୟ ଭିତରେ ପୂର୍ଣ୍ଣିମା ରହୁଛି, ଆପଣ ସେଇ ସମୟ ଭିତରେ ମାଆଙ୍କ ପାଖରୁ ଆଣିବେ, ପିନ୍ଧିବେ। ମାଆଙ୍କ ପାଖରେ ନାହିଁ କି ମା ପିନ୍ଧି ନାହାନ୍ତି କି ମା ପାଖରେ ନାହାନ୍ତି କି କିଛି ହେଇଛି, ମାର୍କେଟ ଯିବେ, ଆଣିବେ, ପିନ୍ଧିଦେବେ। କେବେ ଖୋଲିବେନି, ସେମିତି ପିନ୍ଧିକି ରଖିବେ। ତାପରେ ଆପଣ ଦେଖିବେ ରେଜଲ୍ଟ କ'ଣ ହେଉଛି। ବୁଧଙ୍କ ସହିତ ଯଦି ରହିଛନ୍ତି, ବୁଧ ଯେଉଁ ଭାବରେ ଥିବେ ସେ ଭାବର କମି ଦେବେ। ଯଦି ଚନ୍ଦ୍ରମାଙ୍କ ସହିତ ରହିଲା, କମି ଜୀବନ ସାରା ମେହସୁସ କରିବେ, ସେଇଟା ବି ଆପଣଙ୍କର କ୍ଲିଅର ହୋଇଯିବ। କୌଣସି ପ୍ରକାରର କଷ୍ଟ ଚନ୍ଦ୍ରମାଙ୍କୁ ନେଇ ଆଦୌ ରହିବ ନାହିଁ। ବହୁତ ପୀଡ଼ାରୁ ଆପଣ ମୁକ୍ତି ପାଇଯିବେ, ବହୁତ କଷ୍ଟରୁ ଆପଣ ବାହାରି ଆସିବେ। ଆପଣ ପିନ୍ଧିବା ପୂର୍ବରୁ ଭାବିଥିବେ ଆପଣ କେଉଁ ମାନସିକ ସ୍ତରରେ କେଉଁ ଲେବୁଲରେ କଷ୍ଟ ଥିଲେ, ଠିକ୍ ଅଛି। ଆପଣ ପିନ୍ଧିବାର 15 ଦିନ ଛାଡ଼ିଦେବେ, ତାପରେ ଭାବିବେ ଆପଣ କେଉଁ ଲେବୁଲରେ ଅଛନ୍ତି, ଆପଣଙ୍କର ମାନସିକ ସ୍ଥିତି କେମିତି ଅଛି। ଗୋଟେ ଏଇ ପୁସ୍ତକକୁ ପାଇବା ପାଇଁ ଆମେ ପାଗଳ ହେଉଥିଲେ, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ବୁଝିବା ସହଜ ହେବ। ଏଟାକୁ ପାଇବାକୁ ଆମେ ପାଗଳ ହେଉଥିଲେ, ସେଟା ପିନ୍ଧିଲା ପରେ ଆମେ ଭାବିବା ଠିକ୍ ଅଛି, ଏଟା ନହେଲେ ନାହିଁ, ଆଉ ଗୋଟେ ପୁସ୍ତକ ମୋତେ ମିଳିଯିବ। ମନକୁ ବୁଝେଇ ଦେବେ, କଷ୍ଟଟା ମିଳିବନି। କରନ୍ତୁ, କିଛି ନାହିଁ, ବହୁତ ଇଜି ଟିପ୍ସ, ମାନେ ଇଜିରେ କରିପାରିବେ, ଫାଇଦା ଆପଣମାନଙ୍କର। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।